ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଭଗବତୀ ମା ମହାଲକ୍ଷ୍ମୀଙ୍କର ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଢାଳି ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ବିଶେଷ କରି ଏ ଗୁରୁବାର ବ୍ରତରେ, ମାର୍ଗଶିର ମାସ ଗୁରୁବାର ବ୍ରତରେ ବ୍ରତୀ ଥିବା ସମସ୍ତ ମାଆମାନଙ୍କ ଉଦ୍ଦେଶ୍ୟରେ ସ୍ୱାଗତ କରୁଛି ଏ ମାଣବସା ଗୁରୁବାର ବଳରାମ ଦାସ କୃତ ପୁସ୍ତିକାର ଦ୍ୱିତୀୟ ସର୍ଗକୁ। ପ୍ରଥମ ସର୍ଗକୁ ଆମେ ଆଲୋଚନା କରିସାରିଛେ, ଆଜି ଦ୍ୱିତୀୟ ସର୍ଗକୁ ଯିବା। ଦ୍ୱିତୀୟ ସର୍ଗରେ ଆମେ ପଦାର୍ପଣ କରିବା। ସାଧବାଣୀକୁ ମହାଲକ୍ଷ୍ମୀ ଯାଇ ମାଣବସା ଗୁରୁବାର ବ୍ରତ ସାଧବାଣୀର ଇଚ୍ଛା ଅନୁଯାୟୀ ଜାଣିବା ପାଇଁ ଉଦ୍ଦେଶ୍ୟ ଯେତେବେଳେ ସାଧବାଣୀ ପୋଷଣ କରିଛି, ଆଜି ମହାଲକ୍ଷ୍ମୀ ତାଙ୍କୁ ବତଉଛନ୍ତି। ଏଇଠୁ ଆମେ ପ୍ରଥମ ଅଧ୍ୟାୟରେ ବିଶ୍ରାମ ନେଇଥିଲେ, ଦ୍ୱିତୀୟ ଅଧ୍ୟାୟକୁ ଯିବା। ତତ୍ ପୂର୍ବରୁ ଦୁଇଟି ପ୍ରଶ୍ନ ମାଆମାନଙ୍କର ଆସିଛି। ଏଇ ଦୁଇଟି ପ୍ରଶ୍ନକୁ ଆଗେ ସମାଧାନ କରିବା, ତାପରେ ଦ୍ୱିତୀୟ ସର୍ଗକୁ ଯିବା। ପ୍ରଥମ ପ୍ରଶ୍ନଟି ମାଆମାନଙ୍କର ଅଛି ଯେ ସଂକ୍ରାନ୍ତି ହିସାବରେ ମାର୍ଗଶିର ମାସର ଗୁରୁବାର ମାନିବେ ନା ପୂର୍ଣ୍ଣମୀ ହିସାବରେ ମାର୍ଗଶିର ମାସର ଗୁରୁବାର ମାନିବେ? ତ ସମସ୍ତ ମାଆମାନେ ଏତିକି ବୁଝିବା ଦରକାର ଯେ ଯେଉଁ ପଞ୍ଜିକା ଆପଣ ଖେଳାନ୍ତୁ, ଯେଉଁ ପଞ୍ଜିକା ଆପଣ ଦେଖନ୍ତୁ, ଶ୍ରୀଜଗନ୍ନାଥ ପଞ୍ଜିକା ଦେଖନ୍ତୁ ବା ବିରଜା ମଣ୍ଡଳର ମା ବିରଜାଙ୍କର ପଞ୍ଜିକା ଦେଖନ୍ତୁ, ଉଭୟ ପଞ୍ଜିକାରେ ସଂକ୍ରାନ୍ତି ଏବଂ ପୂର୍ଣ୍ଣମୀ ଦୁଇଟିକୁ ପାଳନ କରିବାର ମାନ୍ୟତା ଅଛି ନା ନାହିଁ? ଦୁଇଟି ପଞ୍ଜିକାରେ ଆଜ୍ଞା ସଂକ୍ରାନ୍ତି ବି ମାନୁଛେ, ପୂର୍ଣ୍ଣିମା ବି ମାନୁଛେ। ଏଠି କୌଣସି ପାଞ୍ଜି ସଂକ୍ରାନ୍ତିକୁ ଛାଡ଼ି ନାହାନ୍ତି ବା ପୂର୍ଣ୍ଣିମାକୁ ଛାଡ଼ି ନାହାନ୍ତି। ଏତିକି ମାତ୍ର ଆମ ଜାଣିବାର ଅଛି ଯେ ପ୍ରତ୍ୟେକ ସୃଷ୍ଟି, ପ୍ରତ୍ୟେକ ନୂତନତ୍ୱ ବ୍ୟବସ୍ଥା ଗୁଡ଼ିକ ସୌର କଳାରେ ନିର୍ଭର କରେ, ନକ୍ଷତ୍ର ଉପରେ ନିର୍ଭର କରେ। ବିବାହ କୁହନ୍ତୁ, ବ୍ରତ କୁହନ୍ତୁ, ଆମର ଯେଉଁ ଷୋଡ଼ଶ ସଂସ୍କାର ଅଛି, ତତ୍ସହିତ ଗୃହ ପ୍ରତିଷ୍ଠା ରହିଛି, ଆଉ ଦେବତା ପ୍ରତିଷ୍ଠା ରହିଛି, ଯାଗଯଜ୍ଞ ରହିଛି। ଏସବୁ ପ୍ରତିଷ୍ଠା ପଞ୍ଚକ ବ୍ୟବସ୍ଥା ଗୁଡ଼ିକ ଯେତେବେଳେ ଆମେ ପାଳନ କରନ୍ତି, ସେତେବେଳେ ଆମକୁ ନିର୍ଦ୍ଦେଶ ଅଛି ସୌର ଗଣନା ଅନୁସାରେ ନକ୍ଷତ୍ରକୁ ନେଇ। ଅର୍ଥ ସଂକ୍ରାନ୍ତି ହେଉଛନ୍ତି ସୌର ଗଣନାରେ ମାସର ପ୍ରଥମ ଦିନ। ସଂକ୍ରାନ୍ତି ପୂର୍ବ ଦିନ ଦେଖିବେ ଆପଣ ପଞ୍ଜିକାରେ ଲେଖୁଛି, ଉଭୟ ପଞ୍ଜିକାରେ ମାସନ୍ତ, ମାସର ଅନ୍ତ, ପୂର୍ବ ମାସର ଅନ୍ତ ଅର୍ଥ ଶେଷ, ଆଉ ଆସନ୍ତା ମାସର ଆରମ୍ଭ ଦିନ ହେଉଛି ସଂକ୍ରାନ୍ତି। ସୂର୍ଯ୍ୟ ସ୍ୱତନ୍ତ୍ର ଆଉ ଚନ୍ଦ୍ର ସୂର୍ଯ୍ୟଙ୍କ ଉପରେ ନିର୍ଭର କରନ୍ତି। ତେଣୁ ନକ୍ଷତ୍ର ଉପରେ ତିଥି ଗୁଡ଼ିକ ନିର୍ଭରଯୋଗ୍ୟ, ନିର୍ଭର କରନ୍ତି। ତିଥିମାନଙ୍କର କ୍ଷୟବୃଦ୍ଧି ଅଛି, କିନ୍ତୁ ନକ୍ଷତ୍ର କ୍ଷୟବୃଦ୍ଧି ନାହିଁ। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଏ ଗୋଟିଏ ଦିନକୁ ନେଇ ଅବିରତ ଚାଲିଥାଏ। ଚନ୍ଦ୍ରକଳାରେ ପ୍ରତିପଦା ଠାରୁ ପୂର୍ଣ୍ଣମୀ କୁହନ୍ତୁ ବା ଅମାବାସ୍ୟା କୁହନ୍ତୁ, ଏମାନଙ୍କର ସମୟ ନିର୍ଦ୍ଧାରଣରେ ବ୍ୟତିକ୍ରମ ଆସେ। ଏହା କେଉଁଥିରେ ଅଧିକ ଅନ୍ତ ଅଛି, କେଉଁଥିରେ ସମୟ କମ୍ ରହିଛି। ଚନ୍ଦ୍ରଙ୍କର ଗତିକୁ ନେଇ ଏହା ଧାରଣ କରାଯାଇଛି, ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ପ୍ରତ୍ୟେକ ଓଷା ବ୍ରତ ଗୁଡ଼ିକ ଆମର ପୂର୍ଣ୍ଣମୀ କଳାରେ ଦିଆଯାଇଛି ପାଳନ କରିବା ପାଇଁ ପରାମର୍ଶ। ଉଭୟ ପଞ୍ଜିକାରେ ଏହି ପରାମର୍ଶ ରହିଛି। ତେଣୁ ଏ ଯେହେତୁ ଏକ ପର୍ବ, ଏ ଚିରାଚରିତ ବ୍ୟବସ୍ଥା, ଏକ ପର୍ବ, ତେଣୁ ଏ ପର୍ବ ଗୁଡ଼ିକ ସର୍ବଦା ପୂର୍ଣ୍ଣମୀ କଳାରେ ନିଶ୍ଚିତ ଭାବରେ ନିର୍ଭର କରିବେ, ଏଥିରେ ସନ୍ଦେହ ନାହିଁ। ଆମେ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମାକୁ ମାନନ୍ତି ପୂର୍ଣ୍ଣିମା ବୋଲି। ଉଭୟ ପଞ୍ଜିକାରେ ଏକା ଦିନରେ କାର୍ତ୍ତିକ ପୂର୍ଣ୍ଣିମା ମାନନ୍ତି, ଏକା ଦିନରେ ଗଣେଶ ବ୍ରତ ମାନନ୍ତି, ଏକା ଦିନରେ ଜନ୍ମାଷ୍ଟମୀ ମାଳନ୍ତି। ତେଣୁ ଆମେ ଉଭୟ ମାନନ୍ତି। ତେଣୁ ଉଭୟ ପଞ୍ଜିକା ଠିକ୍, କୌଣସି ପଞ୍ଜିକା ଭୁଲ ନୁହେଁ କିମ୍ବା କୌଣସି ପଞ୍ଜିକାର ମତ ଭୁଲ ନୁହେଁ।
ଆଉ ଯେଉଁମାନେ ବିବାହ ବ୍ରତ କରୁଛ, ସମସ୍ତେ ଏ ସୌର ଗଣନା ଅନୁସାରେ ନକ୍ଷତ୍ରକୁ ନେଇ ଆମେମାନେ ପାଳନ କରୁଛେ ବିବାହ ବ୍ରତ ଇତ୍ୟାଦି। ଏହା ସମ୍ପୂର୍ଣ୍ଣ ସତ୍ୟ। ଯଦି ଏହା ଯାଏ, ତେବେ ଆଉ ଗୋଟେ କଥା, କିଛି ମା ମାନେ ଏଇ ଧାନ ପ୍ରଥମାଷ୍ଟମୀରେ ପଢ଼ୁଆଇନି ବୋଲି ଗୁରୁବାର ମାଣ ବସାନ୍ତି ନାହିଁ, ଆଉ ଦ୍ୱିତୀୟ ପାଳିକୁ ଅପେକ୍ଷା କରନ୍ତି। ଏଭଳି ମଧ୍ୟ କିଛି ମତ ଅଛି, ଏ ଗୋଟେ ଲୋକାଚାର ମତ। କିନ୍ତୁ ବଳରାମ ଦାସ ଏଠି ଲେଖିଦେଲେ, ମାର୍ଗଶିର ମାସର ଯେ ଆଦ୍ୟ ଗୁରୁବାର ବ୍ରତ ପଡ଼ିଅଛି ଆଜି ସର୍ବପୁରବାସୀଙ୍କର। ତେଣୁ ଆଦ୍ୟ ଗୁରୁବାର ମା ଲକ୍ଷ୍ମୀ ମଧ୍ୟ ସାଧବାଣୀ କହୁଛନ୍ତି, ହେ ସାଧବାଣୀ, ମାର୍ଗଶିର ମାସର ଯେ ଯେତେ ଗୁରୁବାର ପଡ଼ିଛି, ସେଥିରେ ଆଦ୍ୟ ଗୁରୁବାରଟି ପ୍ରଧାନ ବୋଲି ମଧ୍ୟ ଦର୍ଶାଉଛନ୍ତି। ସେଠି ସଂକ୍ରାନ୍ତି ଗଣନା କି ପୂର୍ଣ୍ଣମୀ ଗଣନା ମଧ୍ୟ ଦର୍ଶାଇ ନାହାନ୍ତି ମା ମହାଲକ୍ଷ୍ମୀ। ଏକଥା ଆମେ ପଢ଼ୁଛେ, ଜାଣୁଛେ, ବୁଝୁଛେ। ତେଣୁ ସମସ୍ତେ ଏଠି ଆମେ ବୁଝିଯିବା, ଇଏ ଆଦ୍ୟ ଗୁରୁବାର, ପ୍ରଥମ ଗୁରୁବାର ପଡ଼ିଗଲେ ମାଙ୍କର ମାନସିକତା, ଭକ୍ତମାନଙ୍କ ପ୍ରତି ଶ୍ରଦ୍ଧା ଏବଂ ମାଙ୍କର କୃପା ମାନସିକତା ମଧ୍ୟରେ ଚଳଚଞ୍ଚଳ ହୁଏ। ତେଣୁ ଆଦ୍ୟ ଗୁରୁବାରକୁ ଜଗିବା ପାଇଁ ମଧ୍ୟ ବଳରାମ ଦାସ ପରାମର୍ଶ ଦେଇଛନ୍ତି। ଆଉ କିଛି ମାଙ୍କର ପ୍ରଶ୍ନ ଅଛି ଯେ ମାଣ ଆମେ ଯେଉଁ ଗୁରୁବାର ଖଟୁଳିରେ ବସେଇବା, ଗୋଟିଏ ବସେଇବା ନା ଦୁଇଟି ବସିବା? ଗତ ଥର ମୁଁ ଦୁଇଟି କହିଥିଲି। କାହିଁକି କହିଥିଲି, ଆପଣମାନେ ବିଚାରକୁ ନିଅନ୍ତୁ। ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ଗୃହିଣୀମାନେ ସେର ଏବଂ ମାଣକୁ ବ୍ୟବହାର କରନ୍ତି। ସେରର ପରିମାଣ ଆଜି ନିକିତି ତୌଲରେ 1250 ଗ୍ରାମ, ମାଣର ପରିମାଣ 650 ଗ୍ରାମ। ଗଉଣୀକୁ ମା ମାନେ ବ୍ୟବହାର କରୁନଥିଲେ, ଗଉଣୀକୁ ପୁରୁଷମାନେ ବ୍ୟବହାର କରୁଥିଲେ ମାପକ ପାଇଁ। ଧାନ ମାପନ୍ତୁ, ଚାଉଳ ମାପନ୍ତୁ। ଆଗରୁ ତ ନଥିଲା ତରାଜୁ, ତେଣୁ ଏଇ ଗଉଣୀରେ ମାପିକିରି ଧାନ ଦିଆଯାଉଥିଲା, ଚାଉଳ ଦିଆଯାଉଥିଲା। ଆଉ ଏଇସବୁ ବ୍ୟବସ୍ଥା ଚାଲିଥିଲା। ସାହୁକାରମାନେ ଦେଉଥିଲେ, ବେପାରୀମାନେ ଦେଉଥିଲେ, ଦୋକାନୀମାନେ ଦେଉଥିଲେ। ତେଣୁ ସେତେବେଳେ ସେମାନେ ଗଉଣୀକୁ ବ୍ୟବହାର କରନ୍ତି ପୁରୁଷମାନେ। କିନ୍ତୁ ମାଆମାନେ ସାଧାରଣତଃ ରନ୍ଧନ କ୍ରିୟାରେ ମାପ କରିବା ପାଇଁ ଚାଉଳକୁ ସେମାନେ ସେର ଏବଂ ମାଣ ବ୍ୟବହାର କରନ୍ତି। ତେଣୁ ଆଜି ଏଇ ଧାନ ମାଣିକା ପୂଜାରେ ଏଠି ଖଟୁଳିଟେ ନେବେ। ଏ ଖଟୁଳିରେ ଯେଉଁ ଧାନ କିଛି କୁଢ଼େଇ ଦେବେ, ଏ ଧାନ ଉପରେ ସେରଟିଏ ରହିବ, ମାଣଟିଏ ରହିବ। ସେରରେ ତିନୋଟି ଗୁଆ ରହିବ, ଧାନ ଭର୍ତ୍ତି କରି ତିନୋଟି ଗୁଆ ରଖିବେ। ଆଉ ମାଣରେ ଖାଲି ମାଣରେ ଧାନ ଭର୍ତ୍ତି ହେବ, କିନ୍ତୁ ଗୁଆ ରହିବ ନାହିଁ। କାହିଁକି ନା ଏଠି ମାଣରେ ମା ମହାଲକ୍ଷ୍ମୀ ନିଜେ ପୂଜା ପାଇବେ। ଏଠି ସେରରେ ଗୁବା ତିନୋଟି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତୀକ ସ୍ୱରୂପରେ ରଖିବା ପାଇଁ ମାଙ୍କ ଇଚ୍ଛା। ଶ୍ରୀମନ୍ଦିର ବଳରାମ ଦାସ ଚିନ୍ତା କରିଛନ୍ତି, ଘରେ ଘରେ ଶ୍ରୀମନ୍ଦିର ସ୍ଥାପନା କରିବି, ଘରେ ଘରେ ଶ୍ରୀମନ୍ଦିର ସ୍ଥାପନା କରିବି। ଜଗନ୍ନାଥ ଲକ୍ଷ୍ମୀଙ୍କୁ ନେଇ ଘରେ ଘରେ ଆଜି ଏକ ପର୍ବ ବ୍ୟବସ୍ଥା କରିବି। ଯେହେତୁ ମାଆମାନଙ୍କ ଉପରେ ନିର୍ଭର କରି ବଳରାମ ଦାସ ଏ ପୁସ୍ତିକାକୁ ଲେଖିଛନ୍ତି, ସେତେବେଳେ ସେ ମହାଲକ୍ଷ୍ମୀଙ୍କୁ ପ୍ରଚ୍ଛଦ ପଟକୁ ଆଣିଛନ୍ତି, ସାମ୍ନାକୁ ଆଣିଛନ୍ତି। ସବୁକିଛି ମହାଲକ୍ଷ୍ମୀଙ୍କ ଦ୍ୱାରା ବ୍ୟବସ୍ଥା ହେଉଛି ବୋଲି ଆମକୁ ଦର୍ଶାଇ ଦେଇଛନ୍ତି। କାହିଁକିନା ସମସ୍ତ ମା ମାନେ ଗୋଟେ ମୌଳିକ ଦ୍ରବ୍ୟ ପ୍ରତି ବିଶେଷ ଭାବରେ ଆକୃଷ୍ଟ। ଆମେ ଜୀବନରେ ସମସ୍ତେ ମଣିଷ ଜୀବନ ଧାରଣର ମୌଳିକ ଦ୍ରବ୍ୟ ହେଉଛି ଧନ। ତେଣୁ ଧନର ଦେବୀ ଯେହେତୁ ମହାଲକ୍ଷ୍ମୀ, ଆଜି ମହାଲକ୍ଷ୍ମୀଙ୍କୁ ଜଗନ୍ନାଥ ଦାସ ସାମ୍ନାକୁ ଆଣିଛନ୍ତି, କିନ୍ତୁ ମହାଲକ୍ଷ୍ମୀଙ୍କର ଉଦ୍ଦେଶ୍ୟକୁ ଜଗନ୍ନାଥ ଦାସ ତାରି ଭିତରେ ରଖିଛନ୍ତି। କାହିଁକି ନା ଜଗନ୍ନାଥଙ୍କର ଉଦ୍ଦେଶ୍ୟ ହିଁ ମା ମହାଲକ୍ଷ୍ମୀଙ୍କର ଉଦ୍ଦେଶ୍ୟ। ମା ମହାଲକ୍ଷ୍ମୀ ଜାଣିପାରିଲେ ଦାରୁବ୍ରହ୍ମ ଆଜି ଶ୍ରୀଆଚରଣାଳୀ ଉପରେ ଯେଉଁ ଅତ୍ୟାଚାର କରାଗଲା ଶ୍ରୀମନ୍ଦିର ଆଗରେ, ଯେଉଁ ବ୍ରାହ୍ମଣ ଗୋସାଇଁ ଆଜି ନିଜର କଠଉରେ ତାକୁ ପଦାଘାତ କରିଛନ୍ତି, ସ୍ପର୍ଶ ମାତ୍ରକେ ଦୋଷ। ତେଣୁ ଆଜି ଦାରୁବ୍ରହ୍ମ ମୋର ଠାକୁର, ମୋର ସ୍ୱାମୀ ଆଜି ଅନୁତପ୍ତ ଶ୍ରୀମନ୍ଦିର ଗର୍ଭଗୃହ ଛାଡ଼ି, ପ୍ରଭୁ ରତ୍ନ ସିଂହାସନ ଛାଡ଼ି ମହୋଦଧି କୂଳରେ ବିବ୍ରତ, ଆଜି ବିବ୍ରତ ମନା। ବିଦେଶୀମାନେ ଏ ପ୍ରକାର ଯେଉଁ ପରିବେଶ ସୃଷ୍ଟି କରିଦେଇଛନ୍ତି, କିଭଳି ଭାବରେ ମୁଁ ପରିବର୍ତ୍ତନ କରିବି? ମୋ ଉତ୍କଳବାସୀଙ୍କର ଯେଉଁ ମାନସିକତା ଥିଲା, ଆଜି ରାଜତନ୍ତ୍ରରେ, ବୈଦିକ ମତରେ, ସନାତନ ପରମ୍ପରାରେ ମୋର ଶ୍ରୀମନ୍ଦିରରେ 36 ପାଟକକୁ ନେଇ ମୁଁ ସେବା ପାଉଛି, ସମସ୍ତେ ମୋର ସେବକ। ଏଠି ଦୈତାପତି ମୋର ବଡ଼ ସେବକ, ଶବର ସାବର ସମ୍ପ୍ରଦାୟ, ବିଶ୍ୱାବସୁ ସମ୍ପ୍ରଦାୟ। ତେଣୁ ଏତେ ବ୍ୟବସ୍ଥା ଥିବା ଭିତରେ ମୁଁ ଆକୁ କେତେ ସୁରକ୍ଷିତ କରି ରଖିଥିଲି। ତେଣୁ ଆକୁ ଆଜି ବିଦେଶୀମାନେ ଦେଶକୁ ପ୍ରବେଶ କଲେ, ଓଡ଼ିଶାକୁ ପ୍ରବେଶ କଲେ, ଉତ୍କଳକୁ ପ୍ରବେଶ କଲେ, ସମସ୍ତଙ୍କ ମନରେ ଗୋଟେ ଘୃଣାଭାବ ସୃଷ୍ଟି କରିଦେଲେ, ପାତର ଅନ୍ତର ସୃଷ୍ଟି କରିଦେଲେ, ଭିନ୍ନତା ସୃଷ୍ଟି କରିଦେଲେ। ତେଣୁ ମୁଁ ଅଭିନ୍ନତା ମଧ୍ୟରେ ସେବା ପାଉଥିଲି। ତେଣୁ ଏ ପ୍ରକାର ଭାବନା ଯେତେବେଳେ ପ୍ରଭୁଙ୍କ ମନରେ ଆସିଛି, ଆଜି ମାଙ୍କ ଦ୍ୱାରା ଏହା ସମ୍ଭବ ବୋଲି ନାରଦ ଦର୍ଶାଇଛନ୍ତି, ଯାହା ପଦ୍ମପୁରାଣରେ ଲିଖିତ ଅଛି। ସେଥିପାଇଁ ଶ୍ରୀଜଗନ୍ନାଥ ସିରିଏଲ ଆପଣମାନେ ଦେଖନ୍ତୁ, ବହୁ ଜ୍ଞାନୀ ଗୁଣୀମାନେ ସିରିଏଲ କରିଛନ୍ତି। ଏ ଯେଉଁ ରିଏଲିଟି ସିରିଏଲ ଦେଖିଲେ ଆପଣମାନେ, ଶ୍ରୀଜଗନ୍ନାଥ ଏଠି ମହାଲକ୍ଷ୍ମୀଙ୍କୁ ଜଗନ୍ନାଥ ନିଜେ କହୁଛନ୍ତି। ଜଗନ୍ନାଥ ମହାଲକ୍ଷ୍ମୀ ଆଜି ପଶା ଖେଳୁଛନ୍ତି। ଜଗନ୍ନାଥଙ୍କର ଗୋଟି ଚାଳନା ଏବଂ ପଶା ଚାଳନା, ପଶା ଗାଡ଼ି ଚାଳନା ସମ୍ପୂର୍ଣ୍ଣ ଭୁଲ ହେଇଯାଉଛି। ଆଜି ଲକ୍ଷ୍ମୀ ଅଡ଼ି ବସିଛନ୍ତି ପ୍ରଭୁଙ୍କ ପାଖରେ। କେଉଁ ଚିନ୍ତାରେ ତୁମେ ଅଛ, କେଉଁ ଭାବନାରେ ଅଛ? ଲକ୍ଷ୍ମୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି। ତ ଆଜି ଜଗନ୍ନାଥ କହୁଛନ୍ତି, ନା ଲକ୍ଷ୍ମୀ, ସେ ପ୍ରକାର ଚିନ୍ତା କର ନା, ମୁଁ ଆଜି ଏକ ବ୍ୟତିବ୍ୟସ୍ତ ଗୋଟେ ଚିନ୍ତାରେ ମୁଁ ମ୍ରିୟମାଣ। ଚିନ୍ତାର କାରଣ କହିବା ପରେ ମା ମହାଲକ୍ଷ୍ମୀ ମଧ୍ୟ କହିଛନ୍ତି, ଏ ଚିନ୍ତା ମୁଁ ତୁମର ପରିହାର କରିବି। ଏପଟେ ନାରଦ ମଧ୍ୟ ଦର୍ଶାଇଛନ୍ତି, ପ୍ରଭୁ ମାଙ୍କୁ ଆଗକୁ ଆଣନ୍ତୁ, ମାଙ୍କୁ ନିର୍ଭର କରନ୍ତୁ, କାରଣ ମା ପ୍ରତି ସମସ୍ତେ ଆକୃଷ୍ଟ। ଧନ ବିହୀନରେ ଜୀବନ ଅସାର। ତେଣୁ ଆଜି ମାଙ୍କୁ ଯଦି ଆଗକୁ ଆଣିବେ, ପ୍ରଚ୍ଛଦ ପଟକୁ ଆଣିବେ, ଏ ସମସ୍ୟାର ସମାଧାନ ହେଇଯିବ। ତେଣୁ ଆଜି ସେଇ ଚିନ୍ତା କରିଛନ୍ତି ନାରାୟଣ ପରମ ବ୍ରହ୍ମ। ତେଣୁ ଲକ୍ଷ୍ମୀ କହିସାରିଲା ପରେ ଆଜି ଆପଣମାନେ ଚିନ୍ତା କରି ଦେଖନ୍ତୁ, ଏ କଉଡ଼ି ଖେଳରୁ ବର ମାଗିଛନ୍ତି ବୋଲି ମା ମହାଲକ୍ଷ୍ମୀ ଆଗକୁ ପଢ଼ିବ, ଆମେ ପଢ଼ିବା, ନିଶ୍ଚିତ ବୁଝିବା। ଏକ ଏଇ ମାଣବସା ବହିରେ ଏକ ବ୍ୟବସ୍ଥା ଭର୍ତ୍ତି କରାଯାଇଛି, ଏହା ନଥିଲା। ଏହା କେବଳ ଉତ୍କଳର ବ୍ୟବସ୍ଥା, ଏହା ବୈଦିକ ପୁସ୍ତିକାରେ ନାହିଁ, ପୋଥିରେ ନାହିଁ କି ବେଦରେ ବିବାହ ବେଦୀରେ ଏ କଉଡ଼ି ଖେଳ ପ୍ରସଙ୍ଗ ବିଲକୁଲ ନାହିଁ। ଥିଲେ ତ ବ୍ରାହ୍ମଣମାନେ ଥାଆନ୍ତେ, ବ୍ରାହ୍ମଣମାନେ ଉଠିଯାଆନ୍ତି। ଏହା ଏକ ମା ମାନଙ୍କର ଗୋଟେ କୌତୁକିଆ ମନୋରଞ୍ଜନ ବ୍ୟବସ୍ଥା। ଏ ବଳରାମ ଦାସଙ୍କ ପରେ ଏ କଥା ଭର୍ତ୍ତି କରିଦିଆଯାଇଛି ମହାଲକ୍ଷ୍ମୀଙ୍କୁ ସମ୍ମାନ ଦେଇ। ଏଇଭଳି ବହୁତ କଥା ମାନସିକତାକୁ ପରିବର୍ତ୍ତନ କରିବା ପାଇଁ, ଜନଜଗତରୁ ଶିକ୍ଷା ଦେବା ପାଇଁ, ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଜ୍ଞାନୀଗୁଣୀମାନେ କିଛି କିଛି ଉପମା ଭର୍ତ୍ତି କରିଦିଅନ୍ତି। ସେଇଭଳି ଏକ କଉଡ଼ି ଖେଳ ଉପମା। ତେଣୁ ଆଜି ସମସ୍ୟାର ଆମେ ସମାଧାନ କଲେ, ସନ୍ଦେହ ରଖିବାର ନାହିଁ। ତେଣୁ ଆଜି ଯିବା ଦ୍ୱିତୀୟ ସର୍ଗକୁ। ପୁସ୍ତିକା କ'ଣ ଆମକୁ ଦର୍ଶାଇଲେ, ବଳରାମ ଦାସ କ'ଣ ଦର୍ଶାଇଲେ? ଶୁକ୍ଳ ଧାନର ସୀସା ଆଣି ମେଣ୍ଟା କରି ଆଉ ସେମାନ ଉପରେ ସଜା ତାହା ଥୋଇବ ବିଚାରି। ମୂଳାଖୁ କଦଳୀରେ ନାନାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ, ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ। ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୋଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଦଶକ୍ଷ ସୂତାରେ ଯେ ବ୍ରତେକ କରିବ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 କେରା ଦୁବରେ ବ୍ରତକୁ ଗୁଡ଼ାଇବ, ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ରଖିବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଆଜି ସେଇଠି ବଳରାମ ଦାସ କହୁଛନ୍ତି, ମହାଲକ୍ଷ୍ମୀଙ୍କର କଣ୍ଠରୁ ଧରିଥିବା କଥାକୁ ପୁସ୍ତିକା ମାଧ୍ୟମରେ ଦର୍ଶାଉଛନ୍ତି। ମହାଲକ୍ଷ୍ମୀ କହୁଛନ୍ତି ସାଧବାଣୀକୁ, ହେ ସାଧବାଣୀ, ଏହିପରି ଭାବରେ ଯେତେବେଳେ ମାଣବସା ଗୁରୁବାର ବ୍ରତ କଥା ସରିଲା, ସାଧବାଣୀ ସେଇଠି କହୁଛନ୍ତି ଆଉ ଗୋଟିଏ ବ୍ରତ ଅଛି ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ ନାମରେ। ଦଶମୀ, ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ, ଯଦି ଗୁରୁବାର ଶୁକ୍ଳ ଦଶମୀ ପଡ଼ିଗଲା, ସେଇଦିନ ସୁଦଶା ବ୍ରତ ହୁଏ। ଆମେ ଏଇଠି ଚିନ୍ତା କରିବା, ଏ ସୁଦଶା ବ୍ରତ କେବେ ଆରମ୍ଭ ହୋଇଥିଲା, ମାଣବସା କେବେ ଆରମ୍ଭ ହୋଇଥିଲା, ୟା ପୂର୍ବରୁ ମାଙ୍କୁ ନେଇ ଜନଜଗତର କିଭଳି ଭାବରେ ସେବା ଦେଉଥିଲା। ଆଜ୍ଞା, ଏଇ ଶୁକ୍ଳ ଦଶମୀ ଆଉ ପରେ ଯଦି ଏକାଦଶୀ ପଡ଼ିଯାଏ ଗୁରୁବାର, ଶୁକ୍ଳ ଏକାଦଶୀ ଗୁରୁବାର ପଡ଼ିଗଲେ ଲକ୍ଷ୍ମୀ ନାରାୟଣ ବ୍ରତ କରାଯାଏ, ଯାହା ବୈଦିକ ନୀତି। ବୈଦିକ ମଧ୍ୟ ୟାକୁ ଦେଇଛନ୍ତି ସମ୍ମାନ। ଏଇ ଲକ୍ଷ୍ମୀ ନାରାୟଣ ବ୍ରତ ଥିଲା ସତ୍ୟ ଯୁଗରେ ବୈଦିକ ମତ। ତୃତୀୟ ଯୁଗରେ ଆସିଲା କୋଜାଗର ବ୍ରତ। କୋଜାଗର ଲକ୍ଷ୍ମୀ ନାରାୟଣ ବ୍ରତ ଆଜ୍ଞା, ସେୟା ମଧ୍ୟ ପୂଜା କରାଯାଏ। ଆଉ ତାପରେ ଦ୍ୱାପରରେ ହସ୍ତିନାପୁର ରାଜା ନଳ ଥିଲେ। ନଳଙ୍କୁ ନେଇ ଆସିଲା ସୁଦଶା ବ୍ରତ ନଳ ଦମୟନ୍ତୀ ଆଖ୍ୟାନରେ। ଆଉ ବଳରାମ ଦାସ ମହାଲକ୍ଷ୍ମୀଙ୍କ ଚିନ୍ତାଧାରା କରି ସେଇ ସୁଦଶା ବ୍ରତ ପ୍ରଚଳିତ ଥିଲା ଦ୍ୱାପରରୁ କଳି ପର୍ଯ୍ୟନ୍ତ। ଆଉ ଆଜିକୁ ପ୍ରାୟ 900 ବର୍ଷ, 1000 ବର୍ଷ ତଳରେ ବଳରାମ ଦାସ ଏଇ ମାଣବସାକୁ ତା ଦେହରେ ସନ୍ନିବେଶିତ କରିଛନ୍ତି। ନା ସୁଦଶା ବ୍ରତ ଯେତେବେଳେ ଲୋକଙ୍କ ମନ ଭିତରେ ଏକ ପୁରାତନ ବ୍ୟବସ୍ଥା ହେଇଗଲା, ବଳରାମ ଦାସ ଚିନ୍ତା କଲେ ଏ ସମୟକୁ ପରିବର୍ତ୍ତନ କରିବା ପାଇଁ, ଲୋକଙ୍କ ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ନୂତନତ୍ୱ ମୋତେ ବ୍ୟବସ୍ଥା ଦେବାର ଅଛି। ତେଣୁ ସେ ଏଇ ନୂତନତ୍ୱ ବ୍ୟବସ୍ଥା ଚିନ୍ତା କରି ଆଜି ଏ ମାଣବସା ବ୍ରତକୁ ଆଜି ବାଢ଼ି ଦେଇଛନ୍ତି, ଯାହାକି ପଦ୍ମପୁରାଣରେ ସ୍ଥାନ ପାଇନାହିଁ, ମାତ୍ର ବଳରାମ ଦାସଙ୍କ କୃତ ଏଇ ଚଟି ବହିରେ ସ୍ଥାନ ପାଇଛି। ତେଣୁ ଆଜି ସମସ୍ତେ ଆମେ ପାଳୁଛେ। ଏ ରାଜା ରୁଦ୍ରପ୍ରତାପଙ୍କ ସମୟର କଥା। ତେଣୁ ବଳରାମ ଦାସ ଏ ପୁସ୍ତିକା ଲେଖି ସାରିଲା ପରେ, ପାଣ୍ଡୁଲିପି ଲେଖି ସାରିଲା ପରେ କେଉଁ ଅବସ୍ଥାରେ ବଳରାମ ଦାସ ପଡ଼ିଥିଲେ, ଯାହାକୁ ରାଜା ଜାଣିଲେ, ପାଇଲେ, ଏଥିରେ ଜଗନ୍ନାଥ ମହାଲକ୍ଷ୍ମୀଙ୍କର କିଭଳି ଭାବରେ ପ୍ରଚ୍ଛଦ ହାତ ଅଛି, କିଭଳି ଲେଖା ଆସି ରାଜାଙ୍କ ପାଖରେ ପହଞ୍ଚିବ, ଆମେ ପରେ ଆଲୋଚନା କରିବା। ଆଜି ଆମେ ଅଧ୍ୟାୟକୁ ଆଗେଇ ନେବା। ତେଣୁ ଆଜି ମହାଲକ୍ଷ୍ମୀ କହୁଛନ୍ତି ସାଧବାଣୀକୁ, ଆଉ ଗୋଟେ ସୁଦଶା ବ୍ରତ ରହିଛି। ସେ ସୁଦଶା ବ୍ରତରେ ମଧ୍ୟ କିଛି ମା ଧାନ ପୂଜା କରିବାର ମଧ୍ୟ ଦେଖାଯାଏ, ପଚାରନ୍ତି ଆଉ ସନ୍ଦେହରେ ପଡ଼ନ୍ତି ନା। ସେଠି ସ୍ପଷ୍ଟ ଲେଖା ଅଛି, ସାଧବାଣୀ କହୁଛନ୍ତି ମହାଲକ୍ଷ୍ମୀ, ଏକ ଖଟୁଳିକୁ ଚିତ୍ରିତ କରି ଚିତା ଦେଇ ତା ଲକ୍ଷ୍ମୀଙ୍କର ଗୁଆକୁ ରଖିବ। ସୁଦଶା ବ୍ରତର ପେଡ଼ି ସୁଦଶା ବ୍ରତ ଆଖ୍ୟାନରେ ସମ୍ପୂର୍ଣ୍ଣ ଲେଖା ଅଛି। 10ଟି ଗୁଆ, 10ଟି ବ୍ରତ ହୁଏ ସୁଦଶା ବ୍ରତର ପେଡ଼ି। ସେଇଥିରେ ମା ପ୍ରତିବର୍ଷ ପୂଜା ପାଆନ୍ତି, ବାହାରନ୍ତି। ଆଉ ପୂଜା ସରିଲା ପରେ ସେ ଗୁଆକୁ ପୁଣି ମା ମାନେ ପେଟିକା ଭିତରେ ଗୁଆକୁ ବ୍ରତକୁ ରଖନ୍ତି। 10ଟି ବ୍ରତ, 10ଟି ଗୁଆ ହେଉଛି ସୁଦଶା ବ୍ରତର ମୂଳ ପୀଠ, ମୂଳ ପେଡ଼ି। ଏହା ସୁରକ୍ଷିତ। ଆଉ ବାନ୍ଧିବା ବ୍ରତକୁ ପ୍ରତିବର୍ଷ ଆପଣମାନେ କରିବେ, ଅଧିକନ୍ତୁ ମଧ୍ୟ କରି ରଖିବେ। ମଝିରେ ବ୍ରତ ମାରା ହେଇଯାଏ, ଗୃହରେ ଅଶୌଚ ପ୍ରକରଣ ହେଲେ, ସୁଦଶା ବ୍ରତ ନ ପଡ଼ିଥିଲେ ବ୍ରତ ମାରା ହେଇଗଲେ ଆପଣମାନେ ପାଣି ପିଇବେ ନାହିଁ। ତେଣୁ ଅଶୌଚ ପ୍ରକରଣ ଗଲା ପରେ ପୁଣି ଗୋଟେ ବ୍ରତ କାଢ଼ି ପଞ୍ଚାମୃତରେ ଧୌତ କରି ମାଆଙ୍କୁ ଟିକେ ଧୂପ ଦୀପ ଦେଇ ପୁନର୍ବାର ଏକ ବ୍ରତ ପିନ୍ଧିବାର ମଧ୍ୟ ବିଧି ପ୍ରଚଳନ ଅଛି। ତେଣୁ ଆଜି ସୁଦଶା ବ୍ରତ ଏବଂ ଏ ମାଣବସା ବ୍ରତ ଉଭୟକୁ କହିଛନ୍ତି ମା ତିନି ଧୂପ କରିବ, ବାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ବାଳ ଧୂପ ହେଉଛି ପ୍ରଥମ ଧୂପ ପ୍ରାତଃ କାଳରେ ମାଆଙ୍କୁ ଫଳ ମୂଳ ପଞ୍ଚାମୃତ ନୈବେଦ୍ୟ, ମା ଛେନା ପ୍ରିୟ, ତେଣୁ ଏସବୁ ମିଶେଇ ଭୋଗ କରିବ। ସୁଦଶା ବ୍ରତ ସେୟା। ଆଉ ମଧ୍ୟାହ୍ନରେ ଏ ମହାଲକ୍ଷ୍ମୀଙ୍କ ପାଖରେ ଯେତେବେଳେ ମାଣବସା କରିବ, ସେଠି ସ୍ପଷ୍ଟ ଲେଖାଗଲା ଯେ ଅନ୍ନ କରିବ, ବିଭିନ୍ନ ପ୍ରକାର ମା ମାନେ କରନ୍ତି। କାହିଁକି ନା ଦାରୁ ବ୍ରହ୍ମ ଉପଚାର ପ୍ରିୟଂ ବିଷ୍ଣୁ, ବିଷ୍ଣୁ ଉପଚାର ପ୍ରିୟ। ସେଠି ମା ଦର୍ଶେଇ ଦେଇଛନ୍ତି ସାଧବାଣୀକୁ। ଆମ ମା ମାନେ ଯେଉଁ କରନ୍ତି, ଚିତଉ ପିଠା କରନ୍ତି, ଦହି କଡ଼ମା ଭାତ କରନ୍ତି, ଅରୁଆ ଅନ୍ନ କରନ୍ତି, ବଗଡ଼ା ଅନ୍ନ କରନ୍ତି, ମଧୁରୁଚି କରନ୍ତି, ସରପୁଳି କରନ୍ତି, ଘୃତପୁଳି କରନ୍ତି, ଆଉ କେତେ ପ୍ରକାର ବ୍ୟଞ୍ଜନ କରନ୍ତି। କଦଳୀର ଭଜା ବୋଲି ଲେଖା ହେଇଛି, ତିଅଣ ମଞ୍ଜା ଯେ ତିଅଣ। ତେଣୁ ଏତେ ପ୍ରକାର ବ୍ୟବସ୍ଥା କରିବା ପାଇଁ ମାଣବସା ବହିରେ ଦର୍ଶାଇବାରୁ ଏଥିରୁ ପ୍ରମାଣିତ ହୁଏ ଯେ ମା ମହାଲକ୍ଷ୍ମୀ ଦାରୁ ବ୍ରହ୍ମ ଏବଂ ବଳରାମଙ୍କ ପାଇଁ ଏସବୁ ବ୍ୟବସ୍ଥା, ଦୁଇ ଭାଇ ଖାଇବାରେ ଅତ୍ୟନ୍ତ ଧୁରନ୍ଧର, ସେଥିପାଇଁ ଏତେ ପ୍ରକାର ବ୍ୟଞ୍ଜନ ମା ବାଢ଼ି ଦେଇଛନ୍ତି। କିନ୍ତୁ ସୁଦଶା ବ୍ରତରେ ମା କହିଛନ୍ତି ଖାଲି 10ଟି ମଣ୍ଡା କରିବୁ ସାଧବାଣୀ, ଅରୁଆ ଚାଉଳ ତିନ୍ତେଇ କିଭଳି ଭାବରେ ମଣ୍ଡା କରିବୁ ମା ଆଜି ବତେଇ ଦେବେ। ଆମେ ଏଇଠିକି ଟିକେ ଗତି କରିବା। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ପର। ମହାଲକ୍ଷ୍ମୀଙ୍କର ପୂଜା କରି ଭକ୍ତି ଚିତ୍ତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏଉତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥାଟି ବାରଣ। ଏଠି ମା କହିଲେ ମହାଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀ କହିଲେ ସାଧବାଣୀ, ହେ ସାଧବାଣୀ, ଏଇଭଳି ପାର ପିଠା କରିବୁ, କିନ୍ତୁ ଗୋଟିଏ କଥା ମନେ ରଖ, ଏ ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଆଚ୍ଛା, ମା ଏଠି ଘରୁ ବାହା ଯାଇଥିବା ଝିଅକୁ ପର ବୋଲି ଦର୍ଶାଇ ଦେଲେ ସାଧବାଣୀକୁ। ତ ନିଜ ଝିଅ ହେଇପାରେ, କିନ୍ତୁ ବିବାହ କଲା ପରେ ସେ ପରଗୋତ୍ରୀ ହେଇଗଲା, ସେ ପର ହେଇଗଲା, ତେଣୁ ତାକୁ ମୋର ପ୍ରସାଦ ଦେବୁ ନାହିଁ। କାହିଁକି ଏ କଥା ମା କହିଲେ? ଏକଥା ମା କାହିଁକି କହିଲେ ନା, ମା ଏକଥା ଏଥିପାଇଁ ଦର୍ଶାଇ ଦେଲେ, ଯଦି ଭୋଗ ଟିକେ କାହାକୁ ମିଳିଯାଉଛି ସେ ଆଉ ବ୍ରତ କରିବ ହିଁ ନାହିଁ। ତେଣୁ ଆଜି ଝିଅଟି ବାପ ଘରକୁ ବୁଲିବାକୁ ଆସିଛି, ଆଳସ୍ୟତା ଅବଲମ୍ବନ କରି ବାପ ଘରେ ରହିଯିବ, ଆଜି ନିଜ ଗୃହକୁ ଯିବ ନାହିଁ, ନିଜ ଗୃହେ ବ୍ରତ ଆଚରଣ କରିବ ନାହିଁ। ଏ ଏକ ବଳରାମ ଦାସଙ୍କର ଚତୁରାମି ବା ଚିନ୍ତାଧାରା। ତେଣୁ ସମସ୍ତ ମାଆମାନଙ୍କୁ ଜାଗ୍ରତ କରିବା ପାଇଁ, ସମସ୍ତ ମାଆମାନଙ୍କୁ, ସମସ୍ତ ଝିଅମାନଙ୍କୁ କର୍ତ୍ତବ୍ୟ ପରାୟଣତା କରିବା ପାଇଁ ବଳରାମ ଦାସଙ୍କର ଏକ ସୁନ୍ଦର ବ୍ୟବସ୍ଥା। କିନ୍ତୁ ସମୟର ପରିବର୍ତ୍ତନ, ଆମର ମାନସିକ ପରିବର୍ତ୍ତନ ହେଇଯାଇଛି। ଆମେ ଏକ କଥାକୁ ଖାତିର ନକରି ଆମେ ଆଜି ଏଇ ଯେଉଁ ପ୍ରକାର ବିଭ୍ରାଟ କରୁଛେ, ଝିଅ ଆସିଥିଲେ ମଧ୍ୟ ରହିଯାଉଛି, କିମ୍ବା ଆଜି ଝିଅର ମା ଯଦି ଆସିଛି ସିଏ ବି ରହିଯାଉଛି। ତେଣୁ ଏ ପ୍ରକାର ବ୍ୟବସ୍ଥା ନୁହଁ, ଏହା ସ୍ୱତନ୍ତ୍ର ଭାବରେ ନିଜର ପରିବାର ଅନ୍ତେବାସୀଙ୍କୁ ନେଇ ଏ ବ୍ରତ ପାଳନ କରାଯାଏ। କିଛି ମା ବୁଝନ୍ତି, ଗୋଟିଏ ଭାଇ ଯଦି ଅନ୍ୟତ୍ର ରହୁଛି, ତାର ପିଲା ଛୁଆ ପର ବୋଲି ତା ମନରେ ଏକ ଭ୍ରାନ୍ତ ଧାରଣା ପଶିଯିବାର ଚିନ୍ତା ମଧ୍ୟ ଦେଖିବାକୁ ମିଳେ। ତେଣୁ ସେ କେତେ ଦୁର୍ବଳ ମାନସିକତା ଭିତରେ ଅଛି, ନିଜର ପରିବାର ଅନ୍ତେବାସକୁ ସେ ଭାବୁଛି ଅନ୍ୟତ୍ର ଯେତେବେଳେ ରହୁଛନ୍ତି ସିଏ ପର। ତାର ଜୀବନରେ ପର ଆପଣାର ଭାବନା, କାହାକୁ ପର କୁହାଯାଏ କାହାକୁ ଆପଣାର କୁହାଯାଏ ସେ ବୁଝି ନାହିଁ। ଯେଉଁମାନଙ୍କୁ ନେଇ ସେ ଚଳୁଛି ସେ ଭାବୁଛି ସେଇମାନେ ମୋର ଆପଣାର ନା, ସ୍ୱଗୋତ୍ରୀ ସ୍ୱ ଉତ୍ତରାଧିକାରୀ ଯେଉଁମାନେ ପିଣ୍ଡର କାରିଣୀ ସେଇମାନେ ହିଁ ଆପଣାର। ଯେଉଁମାନେ ପିଣ୍ଡର କାରିଣୀ ନୁହନ୍ତି ସେମାନେ ଆପଣାର ନୁହନ୍ତି। ଏହା ହିଁ ମହାଲକ୍ଷ୍ମୀ ବ୍ରତର ଶେଷ ନିର୍ଯାସ। ତେଣୁ ଆଜି ସମସ୍ତେ ଆମେ ଏକା ଗୋତ୍ର ଏକା ବଂଶଜ ଭାବରେ ଯେତେବେଳେ ଚଳୁଛେ, ଯିଏ ଯେଉଁଠି ଥାଉ, ତେଣୁ ଗୃହରେ ବ୍ରତ ହେଉଛି, ସମସ୍ତେ ପ୍ରସାଦ ପାଇବା ପାଇଁ ହକଦାର, ଦେବା ମଧ୍ୟ ଉଚିତ। ତେଣୁ ଆଜି ମହାଲକ୍ଷ୍ମୀ ଏଇଭଳି ପାଗରେ ପର ଆଉ ଆପଣାର ବୁଝିବାକୁ ପ୍ରଚେଷ୍ଟା କରିଛନ୍ତି। ଆଉ ଗୁରୁବାର କ'ଣ କ'ଣ ବାରଣ କରିବୁ ସାଧବାଣୀକୁ ଦର୍ଶାଉଛନ୍ତି, ଆମେ ଟିକେ ଦେଖିବା। ଗୁରୁବାର ଦିନ ଯେଉଁ କଥାଟି ବାରଣ, ସେ କଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ, ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ଫକାଳେ କେଶ, ଭୁଞ୍ଜଇ ଉଚିଷ୍ଟ କିବା ନ ଲଗାଏ ତେଲ, ଲଗାଏ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗି ଦିଅନ୍ତି ଗେଲ। ଗୁରୁବାର ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରି ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେଉଁ କରଇ ଶୟନ, ରାତ୍ର କାଳେ ଦଧି ଅନ୍ନ ଯେ କରେ ଭୋଜନ, ଖୌର ହୁଏ ଯେହୁ ଯାଇ ନାପିତର ଦ୍ୱାରେ, ଭୋଜନ ସମୟ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରିଣ ଯେଉଁ ଫୋପଡ଼ାଇ ଦିଏ, ଏତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳରୁ ଗୋମୟରେ ଦୁଆର ଯେ ନଲିପଇ ଅଳସ ପଣରେ, ଚୁଲି ନ କାଢ଼େ ପାଂସ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେବେ କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗା। ଗୁରୁବାରେ ଯେଉଁ ନାରୀ ପିଲାଙ୍କୁ ମାରଇ, କିବା ପାକ ହାଣ୍ଡି ଧୋଇ କଳା ନ ଛଡ଼ାଇ, ସନ୍ଧ୍ୟା ବଢ଼ିଗଲେ ଯିଏ ଦିଅଇ ସନ୍ଧ୍ୟାବତୀ, ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଆଉ ଶୋଇବା ସେଜକୁ ବଙ୍କା କରିଣ ବିଛାଏ, ଶାଶୁ ଶ୍ୱଶୁରଙ୍କୁ ଯେ ନ ମାନଇ ରମଣୀ, ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ। ଅମାବାସ୍ୟା ସଂକ୍ରାନ୍ତିରେ ବୁଲାଏ ଯେ ହଳ, ଏ ଦିନମାନଙ୍କରେ ଘେନହିଁ ତୈଳ। ଆଳସ୍ୟେ ପାଦ ନ ଧୋଇ ଯେ ଭୁଞ୍ଜିବ ସଇ, ପୁଷ୍ପାଣ୍ଡ ଫଳକୁ ଯେଉଁ ରମଣୀ କାଟଇ, ଋତୁମତୀ ନାରୀ କି ଯେ ରମଣ କରଇ, କନ୍ୟା ତୁଳା ମାସେ ପିତୃଶ୍ରାଦ୍ଧ ନ ଦିଅଇ। କଥା କହୁ କହୁ ସବୁବେଳେ ଯେ ହସନ୍ତି, ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାନ୍ତି। ଆୟୁ ବୃଦ୍ଧି ନାଶ ହୁଏ ଅନ୍ନ ନ ମିଳଇ। ଗୁରୁବାରେ ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି ଦିନ ରଜନୀ ସ୍ତ୍ରୀ ପୁରୁଷ କଲେ ଭୋଜନ, କିବା ଏହି 3 ଦିନ ଯେ ନାରୀ ମୋହେ, ପୁରୁଷ ସାଙ୍ଗରେ ମାତି ଧର୍ମକୁ ନ ଚାହେଁ, ପ୍ରାଣେ ନାଶ ନ କରିଣ ତାକୁ ଦୁଃଖ ଦେଇ, ବୁଲାନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଳଇ। ଏ 3 ଦିନରେ ଯେହୁ ତିକ୍ତ ଦ୍ରବ୍ୟ ଖାନ୍ତି, ଅନ୍ତକାଳେ ଯମଦ୍ୱାରେ ନାନା ଦଣ୍ଡ ପାନ୍ତି। ଏ 3 ଦିନ ଯେ ନାରୀ କରଇ ହବିଷ୍ୟ, ଦୁଃଖୀ ରଙ୍କି ଦେଖି ଦାନ କରଇ ବିଶେଷ। କରେ ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ବାରେ ଉପବାସ, ବଢ଼ଇ ତାହାର ଧନ ଜନ ଆୟୁ ଯଶ। ଏଇଠି ଗୋଟିଏ ସୁନ୍ଦର କଥା ମା ମହାଲକ୍ଷ୍ମୀ କହିଲେ ସାଧବାଣୀକୁ। ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି ଏଇ 3 ଦିନରେ ଯିଏ ହବିଷ୍ୟ ଜୀବନ ଯାପନ କରେ, ଏକାନ୍ନ ଭୋଜନ କରେ, ଶୁଦ୍ଧପୁତ ଭାବରେ ଜୀବନ ବିତାଏ, ହବିଷ୍ୟରେ ଯେପରି ପ୍ରଭୁଙ୍କ ପାଖରେ ମନୋନିବେଶ କରାଯାଏ, ପରବ୍ରହ୍ମଙ୍କ ପାଖରେ ଯେ ମନୋନିବେଶ କରେ, ଦୁଃଖୀ ରଙ୍କି ଦେଖି ଦାନ କରଇ ବିଶେଷ। ଏ ଦିନରେ ଏଇମାନଙ୍କୁ ଯେ ଦାନ ଦିଏ, ସେଭଳି ରମଣୀ ପରେ ମହାଲକ୍ଷ୍ମୀ ସନ୍ତୋଷ ହୁଅନ୍ତି। କିନ୍ତୁ ଆମର ମାଆମାନଙ୍କର ଏକ ମାନସିକତା ଅଛି, ଏ ଦିନରେ ଦ୍ରବ୍ୟ ଯାହାଠୁ କିଣନ୍ତି ତାକୁ ପଇସା ଦିଅନ୍ତି ନାହିଁ। ସଂକ୍ରାନ୍ତିରେ ପୁରୋହିତ ମହାଶୟ ଯଦି ହୋମ କରି ଯାଆନ୍ତି, ପୂର୍ଣ୍ଣମୀରେ ହୋମ କରନ୍ତି, ଅମାବାସ୍ୟାରେ ହୋମ କରନ୍ତି, ତ ମା ମାନେ ତାଙ୍କୁ ଦକ୍ଷିଣା ମଧ୍ୟ ଦିନରେ ରଖିଦିଅନ୍ତି ତା ପରଦିନ ଦେବା ପାଇଁ। କି ପ୍ରକାର ଆମର ମାନସିକତା! ପୁରୋହିତ କର୍ମ କରିସାରିଲା ପରେ ଦକ୍ଷିଣା ଯଦି ଦିଆ ନଯାଏ, ଏକ ରାତ୍ର ଯଜମାନ ଘରେ ଦକ୍ଷିଣା ରହିଯାଏ, ତା ପରଦିନ ତାହା ଦୁଇ ଗୁଣା ହୋଇଯାଏ ବୋଲି ବ୍ରହ୍ମ ବୈବର୍ତ୍ତ ପୁରାଣରେ ସ୍ପଷ୍ଟ ଲେଖା ଅଛି। ତେଣୁ ଦକ୍ଷିଣା ତୁରନ୍ତ ଦେବା ଦ୍ୱାରା, କର୍ମ ସରିବା କ୍ଷଣି ଦକ୍ଷିଣା ଦେବାର ବିଧି ବ୍ରହ୍ମବୈବର୍ତ୍ତ ପୁରାଣ ଆମକୁ ପଢ଼େଇଛନ୍ତି, ଶୁଣିଛନ୍ତି। କିନ୍ତୁ ଏଠି ଆମେ ଏହା ଭୁଲିଗଲେ। ଏଠି ଦାନ ଦେବା ପାଇଁ ଲେଖା ହେଇଛି, କିନ୍ତୁ ଆମେ କର୍ମର ଉପାୟ ଦକ୍ଷିଣା ମଧ୍ୟ ଦେବା ପାଇଁ ପଶ୍ଚାତାପ କରନ୍ତି। ଆମେ ବିଚାର କରନ୍ତି ଲକ୍ଷ୍ମୀ ଦେଇଦେଲେ ପଳେଇଯିବେ, ଏହା ଏକ ଭୁଲ ଧାରଣା। ଏ ପ୍ରକାର ମାନସିକତା ଭିତରୁ ଆମେ ଦୂରେଇବା ଉଚିତ। ସକାଳୁ ସେଜରୁ ଉଠି ମୁଖ ଯେ ନ ଧୁଏ, ତା ମୁଖ ଯେ ଜନ ଦେଖେ ତାର ଶୁଭ ନୁହେଁ। ରାତ୍ର ସେ ଯେ ବାସି ସେ ଯେ କରେ ଶୟନ, ଲକ୍ଷ୍ମୀ ତା ଗୃହକୁ ତ୍ୟାଗ କରନ୍ତି ବହନ। ଆସନ ବିନା ଯେ ଭୂମି ପରେ ବସି ଖାଏ, କିବା ଯେ କୁମାରୀ ସଙ୍ଗତରେ କାମ ମୋହେ। ଦକ୍ଷିଣ ପଶ୍ଚିମ ମୁଖେ ଯେ ଭୁଞ୍ଜି ବସଇ, ଏମାନଙ୍କ ପାଶୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ। ଭୋଜନ କଲାବେଳେ ଉତ୍ତର ପୂର୍ବ ଆପଣମାନେ ଚୟନ କରନ୍ତୁ, ଦକ୍ଷିଣ ପଶ୍ଚିମ ମୁଖାଇ ଯେ ଭୋଜନ କରନ୍ତି, ମହାଲକ୍ଷ୍ମୀ ତାଙ୍କ ଉପରେ ଅସନ୍ତୋଷ ହୁଅନ୍ତି ବୋଲି ଦର୍ଶାଇଲେ ମହାଲକ୍ଷ୍ମୀ। ସନ୍ଧ୍ୟାରେ କୁଣ୍ଡାଏ କେଶ ବାନ୍ଧେ ଯେଉଁ ନାରୀ, କେବେ ନ ଦେଖନ୍ତି ଲକ୍ଷ୍ମୀ ତାହାର ଯେ ଶିରୀ। ଭୋଜନ କରି ଯେ ମୁଖ ଶୋଧନ ନ କରେ, ଭୋଜନ କରଇ ଯେଉଁ ଅନ୍ଧକାର ଘରେ। ସ୍ନାନ ପରେ କରଇ ଯେ ତୈଳ ମର୍ଦ୍ଦନ, କରେ ଯେହୁ ନଖ ମୁନେ ଭୂମି ବିଦାରଣ। ପିନ୍ଧିଥିବା ଲୁଗା ସେ ଯେ ବିଚି ହୁଅଇ, ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହେଁ। ଆମର ଆଜିର ପିଲାମାନେ ସ୍ନାନ କଲା ପରେ ତୈଳମର୍ଦ୍ଦନ କରିବାର ଆପଣମାନେ ଦେଖୁଥିବେ, କିନ୍ତୁ ତାହା ନୁହେଁ, ସ୍ନାନ ପୂର୍ବରୁ ତୈଳମର୍ଦ୍ଦନ କରି ସ୍ନାନ କରିବାକୁ ଯିବା ଉଚିତ। ଏହା ଶାରୀରିକ ପ୍ରକ୍ରିୟା ଠିକ୍ ରହିବ ଆଉ ମାଆଙ୍କର ମଧ୍ୟ ଶ୍ରଦ୍ଧା ବଢ଼ିବ। ତେଣୁ ସ୍ନାନ ପରେ ତୈଳମର୍ଦ୍ଦନ ମହାଲକ୍ଷ୍ମୀଙ୍କର ଆକ୍ରୋଶର ଶିକାର ହେବା। ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲେ ତାହା ନ କରେ କେବେ, ପରପୁରୁଷରେ ଯେହୁ ହୋଇଥାଏ ରତ, ପରିଷ୍କୃତ ନୋହି ହୁଏ ଯେ ନାରୀ କୁତ୍ସିତ। ଏବନ୍ତ ନାରୀକ ମୁଖ ଲକ୍ଷ୍ମୀ ନ ଦେଖନ୍ତି, କାଙ୍ଗାଳିନୀ ହୋଇବାର ଦ୍ୱାରେ ବୁଲୁଥାନ୍ତି। କଳହି ଅଳସା ଅତି ଅପ୍ରିୟା ସାହସୀ, ଦେବ ବିପ୍ର ତିଥିରେ ନୁହେଁ ବିଶ୍ୱାସୀ। ସୁନ୍ଦର କଥାଟି କହିଲେ। ଅଭିମାନ ପୋଷଣ କରି ଯେଉଁ ନାରୀ ମତ ଗର୍ବରେ ନିଜର ସ୍ୱାମୀର କଥାକୁ ନ ମାନେ, ମହାଲକ୍ଷ୍ମୀ ତାକୁ ଦ୍ୱାର ଦ୍ୱାର ମଧ୍ୟ ବୁଲାନ୍ତି। ସେ ତାର କାରଣ ବୁଝିପାରେ ନା ସିନା, କିନ୍ତୁ ମହାଲକ୍ଷ୍ମୀ ଏହାକୁ ମର୍ମେ ମର୍ମେ ବୁଝିଛନ୍ତି। ଆଉ ଅପ୍ରିୟା ପ୍ରିୟବାଦିନୀ କଥା ନିଜର ସ୍ୱାମୀଙ୍କୁ ଯେ ଉଚ୍ଚାରଣ ନ କରେ। ଆଉ ମହାଲକ୍ଷ୍ମୀ ଗୋଟେ କହିଲେ ଅପ୍ରିୟା ସାହସୀ, ସାହସ କର। ସାହସ ମଣିଷ ମନରେ ବାନ୍ଧିବା ଏକ ଯୁକ୍ତିଯୁକ୍ତ, କିନ୍ତୁ ଦୁଃସାହସ ନ ହେଉ। ଏଇ ଅପ୍ରିୟ ସାହସୀ ଯାହା, ସେଇଟା ଦୁଃସାହସ ସହିତ ସମାନ। ଏଭଳି ଦୁଃସାହସ ପୋଷଣ କରିବା ଜାଣୁଛନ୍ତି ଏହା କରିବା ଦ୍ୱାରା ମୋର ପୁରୁଷ ବା ସ୍ୱାମୀ ଅସନ୍ତୋଷ ହେବେ, କିନ୍ତୁ ତଥାପି ଭ୍ରୂକ୍ଷେପ ନ କରି କିଛି କାର୍ଯ୍ୟ କରି ଯାଆନ୍ତି ଜାଣିକି, ଏହାକୁ ମହାଲକ୍ଷ୍ମୀଙ୍କ ଭାଷାରେ ଅପ୍ରିୟା ସାହସ। ଏହା ସାହସ ନୁହେଁ, ଏହା ଏକ ଦୁଃସାହସ। ତେଣୁ ଏଭଳି ଦୁଃସାହସ ଯେଉଁ ନାରୀ କରେ, ମହାଲକ୍ଷ୍ମୀ ତାଙ୍କ ଉପରେ ଅସନ୍ତୋଷ ହୁଅନ୍ତି। ଏପରି ନାରୀ ଯେ ଗୃହେ ଥାଏ ସେ ଶ୍ମଶାନ, ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ। ଏପରି ମା ମହାଲକ୍ଷ୍ମୀ କହିଲେ, ଏଭଳି ଅବିଗୁଣ ଯେଉଁ ନାରୀ ଭିତରେ ଥାଏ, ସେ ନାରୀ ଯେଉଁ ଘରେ ଥାଏ ସେ ଗୃହ ଶ୍ମଶାନ ସଦୃଶ। ମହାଲକ୍ଷ୍ମୀ ସେ ଗୃହକୁ ପରିତ୍ୟାଗ କରନ୍ତି। ତେଣୁ ଆଜି ସମସ୍ତ ବ୍ରତୀମାନେ, ସମସ୍ତ ମା ମାନେ ଏ କଥା ଗୂଢ଼ ଭାବରେ ବୁଝିବା ଦରକାର ଏବଂ ଅଙ୍ଗୀକାର କରିବା ଦରକାର, ଜୀବନରେ କାର୍ଯ୍ୟ ଲଗେଇବା ଦରକାର। ନହେଲେ ମହାଲକ୍ଷ୍ମୀଙ୍କୁ ଯେତେ ଶଙ୍ଖ ହୁଳହୁଳି ପକାଇ ଡାକିଲେ ମଧ୍ୟ ମହାଲକ୍ଷ୍ମୀଙ୍କର ଏହା କର୍ଣ୍ଣପାତ ହେବ ନାହିଁ। ଯେଉଁ ନାରୀ ଭକ୍ତି ଚିତ୍ତେ ନ ସେବେ ସ୍ୱାମୀଙ୍କି, ସେହି ଜନ୍ମେ ଜନ୍ମେ ହୁଏ ସ୍ୱାମୀ ଦୁଃଖେ ଦୁଃଖୀ। ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ସମ ମଣି, ସେବା କରି ତୋଷୁଥାଏ ତାର ମତି ଚିହ୍ନି। ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ। ପରଶିବା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି, ତାର ଦୁଃଖ ନୟନରେ ଲବେ ନ ଦେଖନ୍ତି। ଏ ମର୍ତ୍ତ୍ୟ ମଣ୍ଡଳେ ଯେହୁ ବହୁ ସୁଖ ପାଏ, ପତି ପୁତ୍ର କନ୍ୟା ଐଶ୍ୱର୍ଯ୍ୟଯୁକ୍ତ ହୁଏ। ଅନ୍ତକାଳେ ବୈକୁଣ୍ଠେ ଲକ୍ଷ୍ମୀଙ୍କ ସଙ୍ଗତେ, ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ। ସଧବା ନାରୀର ପତି ବିନା ନାହିଁ ଗତି, ତପ ଜପ ଦେବ ପୂଜା ତାହାର ଅନୀତି। ପତି ସେବା ଛାଡ଼ି ବୃଥା ବ୍ରତ ଯେ କରଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ। ଯେଉଁ ନାରୀ ଆନନ୍ଦରେ ଅତିଥି ସେ ହୋଇ, ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ଏମନ୍ତ ପ୍ରକାର ଯେଉଁ ନାରୀ ବା ପୁରୁଷ, ଆଉ ଆପଣାର କୂଳଧର୍ମ ନ ଛାଡ଼ନ୍ତି ଲେଶ। ସଦାକାଳେ କରନ୍ତି ଉତ୍ତମ ଆଚରଣ, ଲକ୍ଷ୍ମୀ ତାହାଙ୍କର ପାଶେ ମିଳନ୍ତି ତତ୍କ୍ଷଣ। ଏ ପ୍ରକାର ଯେଉଁ ନାରୀ ପୁରୁଷଙ୍କ ମନରେ ବିଚାର ଥାଏ, ଅତିଥି ସେବା ସତ୍କାର କରିବା ଚିନ୍ତାଧାରା। ୟା ପୂର୍ବରୁ ମା ବହୁତ କଥା କହିଗଲେ। ବିଶେଷ ଭାବରେ ନାରୀମାନଙ୍କୁ ଗୋଟିଏ ମା ଉଦାହରଣ ଦେଇ ବୁଝେଇଦେଲେ ଆଜି ସାଧବାଣୀ ପାଖରେ। ଜୀବନର ସ୍ୱାମୀଙ୍କ ଗତି ଛଡ଼ା ତୁମର ଅଗ୍ରଗତି କରିବା ଅନୁଚିତ। ପତିଙ୍କ ବିନା ଗତି କୁଆଡ଼େ ଗୋଟେ ନାରୀ କରିବ, ଏହା ଅସମ୍ଭବ। ସାଂସାରିକ ଜୀବନରେ ପତିଙ୍କ ସହିତ ମିଶି ପତିଙ୍କର ଗତିକୁ ଅନୁକରଣ କରିବା ହିଁ ତୁମର କର୍ତ୍ତବ୍ୟ। କିନ୍ତୁ ପତିଙ୍କର ଗତି ଯେଉଁ ସ୍ଥାନରେ ନାହିଁ, ସେ ସ୍ଥାନକୁ ଯିବା ସମ୍ପୂର୍ଣ୍ଣ ଅନୁଚିତ। ମା ମହାଲକ୍ଷ୍ମୀଙ୍କର ଏ ସମସ୍ତ ମା ମାନଙ୍କୁ ଗୋଟେ ସୁନ୍ଦର ବାଣୀ, ଯାହାଦ୍ୱାରା ମାନସିକତା ଉଭୟଙ୍କର ନଷ୍ଟ ହୁଏ ନାହିଁ, ମାନସିକତା ସ୍ଥିର ରୁହେ। ଆପଣାର କୂଳଧର୍ମ ନ ଛାଡ଼ନ୍ତି ଲେଶ, ସଦାକାଳେ କରନ୍ତି ଉତ୍ତମ ଆଚରଣ, ଲକ୍ଷ୍ମୀ ତାହାଙ୍କର ପାଶେ ମିଳନ୍ତି ତତ୍କ୍ଷଣ। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣା ନାରୀ କରେ ଦେବଲୋକେ ଗତି। ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା, ଅନ୍ୟ ଦେବ ପୂଜା ତୀର୍ଥ ଯାତ୍ରା ବିଡ଼ମ୍ବନା। ମା ମହାଲକ୍ଷ୍ମୀ ଯେ ଦର୍ଶେଇଦେଲେ, ହେ ସାଧବାଣୀ, ପତି ସେବା ବିନା ମଧ୍ୟ ଲକ୍ଷ୍ମୀ ପୂଜା ମୋତେ କରିବାର ଆବଶ୍ୟକତା ନାହିଁ। ସୁନ୍ଦର କଥାରେ ମା କହିଲେ, ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା, ପତି ସେବାକୁ ଛାଡ଼ି ଯଦି ଲକ୍ଷ୍ମୀ ବ୍ରତ ବି କରୁ, ତେବେ ମୁଁ କେବେ ସନ୍ତୁଷ୍ଟ ହେବି ନାହିଁ। ତେଣୁ ମା ନିଜେ ମଧ୍ୟ ଅଙ୍ଗୀକାର କରିଛନ୍ତି, ଅନ୍ୟ ଦେବ ପୂଜା ତୀର୍ଥ ଯାତ୍ରା ବିଡ଼ମ୍ବନା, ପତି ସେବା କରି ଯେ ମାତି ଗରବରେ। ଏଠି ଗୋଟିଏ ଭୁଲ ହେଇଛି। ପତି ସେବା ନ କରି ଯେ ମାତି ଗରବରେ, ଗୁରୁବାରେ ଲକ୍ଷ୍ମୀ ବ୍ରତ ଯେହୁ ସେହୁ ଯଦି କରେ, ତାହାର ନୁହେଁ ଭଲ ଜନମେ ଜନମେ, ଦୁଃଖ ଶୋକ ରୋଗ ଭୋଗ ସଂସାରେ ସେ ଭ୍ରମେ। ଏମନ୍ତ ତିଆରି ସାଧବାଣୀକୁ କହିଲେ, ଆଜିଠାରୁ ଲକ୍ଷ୍ମୀ ବ୍ରତ କର ଯା ବୋଇଲେ। ନ କଲେ ସର୍ବସମ୍ପଦ ତୋର କ୍ଷୟ ଯିବ, ଅନ୍ନ ବସ୍ତ୍ର ଅଭାବରେ ଦୁଃଖ ଭୋଗ ହେବ। ଶୁଣ ନାରଦ ଠାକୁରାଣୀ ଏହା କହି, ସେଠାରୁ କେତେ ଦୂର ପଥ ଗଲେ ଭାଇ। ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ, କାହାରି ଦୁଆରେ ସେ ସୂଚି ନ ଦେଖିଲେ। କେବଳ ଯୁବତୀ ନିଦେ ହୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ, କାହାର ଶିରକେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି କେରି କେରି ହୋଇ। ଏହି ରୂପେ ମହାଲକ୍ଷ୍ମୀ ଦେଖି କରି ଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ।
ମା ମହାଲକ୍ଷ୍ମୀ ସାଧବ ଘର ଠାରୁ ଆଉ କିଛି ଅଗ୍ରଗତି କରିଛନ୍ତି। ଏଠି ବଳରାମ ଦାସ ଦେଖିଲେ, ଲେଖିଦେଲେ ଯେ କାହାରି ଦୁଆରକୁ ଲିପା ପୋଛା ହେଇନି ବୋଲି ମା ଦେଖିଲେ। କିଏ ଶୋଇଛି ଅଚେତ ହୋଇକି, କାହାର ବସନ ଫିଟି ଯାଇଛି, କାହାର ଚୂଳ କେରି କେରି ହୋଇ ପଡ଼ିଛି, ଇତ୍ୟାଦି ଇତ୍ୟାଦି ମା ଦେଖିଲେ ଅନ୍ତର୍ଗତରେ ଦ୍ୱାରେ ଦ୍ୱାରେ ଯାଉ ଯାଉ, ଦାଣ୍ଡରେ ଯାଉ ଯାଉ। କିନ୍ତୁ ପୂର୍ବରୁ ବଳରାମ ଦାସ ଲେଖିଲେ ଯେ ଶ୍ରୀଆ ନାରଦ ଆଉ ଦେବର୍ଷିଙ୍କର କଥୋପକଥନରେ ଗଗନ କମନ କମ୍ପୁଛି। ଏ ଦୁଇଟା ସମସ୍ୟାର ସମାଧାନ ଆଜ୍ଞା ବଡ଼ ଜଟିଳ, ସୂକ୍ଷ୍ମତାରେ ଏହା ସମାଧାନ ହେବ। ଏଠି ଏହା ହେବ ଯେ କିଛି ବ୍ୟକ୍ତି ବିଶେଷ ଯେଉଁମାନେ ଆକୁ ବୁଝିଥିଲେ, ଜାଣିଥିଲେ, ସୁଦଶା ବ୍ରତରେ ବ୍ରତୀ ନିଶ୍ଚିତ ଭାବରେ ଥିଲେ, ଦଶମୀ ଯେହେତୁ ପଡ଼ିଛି। ଆଉ ବଳରାମ ଦାସଙ୍କ ଚିନ୍ତାଧାରା ଯେଉଁ ମାଣବସା ଗୁରୁବାର, ୟା ଏଇଠୁ ଆରମ୍ଭ ହୋଇଛି ବଳରାମ ଦାସଙ୍କ ପାଖରୁ। ଆଗରୁ ନଥିଲା ମାଣବସା ଗୁରୁବାର, ଏଇଠୁ ଆରମ୍ଭ ହେଲା। ସୁଦଶା ବ୍ରତ ଆଗରୁ ଥିଲା। କିଛି କିଛି ଗୃହୀମାନେ ପାଳନ କରୁଥିବା ବେଳେ ଆଉ କିଛି ମାନେ ମତ ଗର୍ବରେ ଧନ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ପାଇଛନ୍ତି। ବିଶେଷ କରି ମୁଁ ଅନୁଭବ କରୁଛି ଏମାନେ କେଉଁ ସମ୍ପ୍ରଦାୟ ହେଇଥିବେ ନା, ଶ୍ରୀମନ୍ଦିର ସେବା ସହିତ ଯେଉଁମାନେ ଜଡ଼ିତ ସେମାନଙ୍କର କିଛି ଅଭାବ ଅନାଟନ ନଥିଲା। ସେମାନେ ଧନରେ ଅଭାବ ନଥିଲା, ମାନରେ ଅଭାବ ନଥିଲା, ଯଶରେ ଅଭାବ ନଥିଲା। ଏପରିକି ସେମାନେ ସାଧାରଣ ଲୋକଙ୍କୁ ଇତର ବୋଲି ଭାବୁଥିଲେ। ସାଧବମାନେ, ସାହୁକାରମାନେ, ଜମିଦାରମାନେ, ଯେଉଁମାନେ ରାଜକୀୟ ଚିନ୍ତାଧାରା ଭିତରେ ବଞ୍ଚୁଥିଲେ, ରାଜାଙ୍କ ଦ୍ୱାରା ପ୍ରତିପାଳିତ ହେଉଥିଲେ, ସେମାନେ ଏ ପ୍ରକାର ଉଶୃଙ୍ଖଳ ଥିଲେ, ଯାହାଫଳରେ ଯେଉଁମାନଙ୍କୁ ଛୋଟ ଜାତି ବୋଲି କହୁଥିଲେ, ସମାଜର ତଳବର୍ଗର ଲୋକ, ସେମାନଙ୍କୁ ସେମାନେ କୁତ୍ସିତ ଭାବନା ନେଇ ଦେଖୁଥିଲେ। ତେଣୁକରି ମହାଲକ୍ଷ୍ମୀ ଆଜି ଏ ସମସ୍ତ ସ୍ଥାନକୁ ବୁଲି ବୁଲି ଯାଇ ପହଞ୍ଚି ଯାଇଛନ୍ତି କେଉଁଠି? ଚଣ୍ଡାଳ ସାହିରେ ମା ଆଜି ପହଞ୍ଚି ଯାଇଛନ୍ତି ବୋଲି ବଳରାମ ଦାସ ଏଠି ଦର୍ଶାଇ ଦେଲେ। ଏ ଚଣ୍ଡାଳ ସାହିରେ ମା ଯେତେବେଳେ ପହଞ୍ଚି ଯାଇଛନ୍ତି, ଆଜି ଚଣ୍ଡାଳ ସାହିକୁ ସାଧାରଣ ବ୍ୟକ୍ତି ବିଶେଷଟିଏ ମଧ୍ୟ ଯାଉନଥିଲା, କିନ୍ତୁ ମା ଆଜି ପ୍ରବେଶ କରିଗଲେ। ଯେଉଁ ଶ୍ରୀ ଚଣ୍ଡାଳୁଣୀ ପ୍ରଭୁଙ୍କର ଦାଣ୍ଡ ଝାଡ଼ୁ କଲାବେଳେ ବ୍ରାହ୍ମଣଙ୍କର ସ୍ପର୍ଶ ହୋଇଯିବା ଦ୍ୱାରା ବ୍ରାହ୍ମଣ ତାକୁ ଯେଭଳି କଟୁକ୍ତି କଲେ, ଆଘାତ ଦେଲେ, ନିଜେ ମା ଆଜି ସେ ଚଣ୍ଡାଳୁଣୀ ଘରକୁ ପ୍ରବେଶ କରିବେ, କରିନାହାନ୍ତି, କରିବେ। ଚଣ୍ଡାଳ ସାହି ଛୁଇଁଛନ୍ତି ମା, ଆମେ ଏଠି ରଖିବା ପର ଅଧ୍ୟାୟକୁ। ତେଣୁ ଆଜି ମା ଚଣ୍ଡାଳ ସାହିରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଏଇଠୁ ଆମେ ଉପଲବ୍ଧି କରିବା, ଯଦି ମାଙ୍କ ବିଚାରରେ, ଦେବତାଙ୍କ ବିଚାରରେ ଉଚ୍ଚ ନୀଚ ଜାତି ପ୍ରଥାର ବ୍ୟବସ୍ଥା ଥାନ୍ତା, ତେବେ ମା କ'ଣ ଯାଇଥାନ୍ତେ? ନା, ଯାଇନଥାନ୍ତେ। କିନ୍ତୁ ଦେବତାଙ୍କ ବିଷୟ ବ୍ୟବସ୍ଥା ମଧ୍ୟରେ ତା ଆଗେ ଆଦୌ ନଥିଲା, ଏହା ହିଁ ସତ୍ୟ। ତେଣୁ ଆଜି ସେଇ ମହାଲକ୍ଷ୍ମୀଙ୍କର ଗତି ସେ ଚଣ୍ଡାଳ ସାହିରେ ମା ଯାଇ ପହଞ୍ଚି ଯାଇଛନ୍ତି। ୟାର ପର ଅଧ୍ୟାୟରେ ମାଙ୍କ ଚିନ୍ତାଧାରା କିଭଳି କାର୍ଯ୍ୟକାରୀ ହେବ, କିଭଳି ଭାବରେ ଏହାର ବ୍ୟବସ୍ଥା, ଆକୁ ଟିକେ ସମୟ ସାପେକ୍ଷ ଦେଇ ବୁଝିବା। ଏଇ ଅଧ୍ୟାୟଟି, ତୃତୀୟ ଅଧ୍ୟାୟ ଟିକେ ସୁନ୍ଦର ଅଧ୍ୟାୟ ହେବ। ଏଥିରେ ବହୁତ ଜ୍ଞାନ ଲୁଚି ରହିଛି, ତାକୁ ଆମେ ଆଲୋଚନା କରିବା। ତେଣୁ ଅଧ୍ୟାୟ ଗୁଡ଼ିକ ବିଶାଳ ହେଇଗଲେ ଆପଣମାନଙ୍କୁ ଦେଖିବାକୁ ଅସୁବିଧା। ତେଣୁକରି ଆଜି ଏଇଠି ଅଧ୍ୟାୟକୁ ବିଶ୍ରାମ ଦେବା। ସେ ମହାଲକ୍ଷ୍ମୀଙ୍କର ଅଭୟ ପାଦ ପଦ୍ମରେ ପ୍ରଣାମ ଢାଳି, ପ୍ରଚ୍ଛଦ ପଟରେ ଥିବା ନାରଦଙ୍କୁ ସମ୍ମାନ ଦେଇ, ଆଜି ପରମ ବ୍ରହ୍ମ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ ଢାଳି ଅଧ୍ୟାୟ ଗୁଡ଼ିକ ବିଶ୍ରାମ ଦେବା। ଜୟ ଜଗନ୍ନାଥ।